ସରକାରୀ ଓ ବେସରକାରୀ ସହଭାଗିତା PPP। PPP ମାନେ କ'ଣ? ପି ମାନେ କ'ଣ? ପ୍ରତାପ। ପି ମାନେ ପ୍ରତାପ, ଲୋକ କହୁଛନ୍ତି ବାହାରେ।
ରାଜ୍ୟରେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା? ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ ନା ପ୍ରତାପ ପ୍ରାଇଭେଟ୍ ପାର୍ଟନରସିପ୍? ଗୃହ ଭିତରେ ଖୋଦ୍ ଶାସକ ଦଳ ବିଧାୟକଙ୍କ ଏଭଳି ଉଦ୍ବେଗ ପରେ PPP ମୋଡ୍ରେ ଜାରି ରହିଥିବା ସ୍ୱାସ୍ଥ୍ୟ ସେବାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ। ରାଜ୍ୟରେ ଅସୁସ୍ଥ ଥିବା ସ୍ୱାସ୍ଥ୍ୟ ସେବାକୁ ନେଇ ଆଜି ପ୍ରଶ୍ନକାଳରେ ଏଭଳି ଶାଣିତ ଢଙ୍ଗରେ ସମାଲୋଚନା କରିଛନ୍ତି ଉଭୟ ଶାସକ ଏବଂ ବିରୋଧୀ ସଦସ୍ୟ। ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ ଗୁଡ଼ିକ ମଧ୍ୟରୁ କେଉଁଠି ସିଟି ସ୍କାନ୍ ଅଚଳ ତ ଆଉ କେଉଁଠି ଖତ ଖାଉଛି ଏମ୍ଆର୍ଆଇ ମେସିନ୍, ଆଉ କେଉଁଠି ଡାକ୍ତର ନାହାନ୍ତି। ସେହିଭଳି ଘରୋଇ ମେଡିକାଲ ଗୁଡ଼ିକରେ ଉପଯୁକ୍ତ ଚିକିତ୍ସା ସୁବିଧା ବଦଳରେ ଚାଲିଛି ଲୁଟତରାଜ, ଯାହାକୁ ନେଇ ଆଜି ଗୃହରେ ଉଦ୍ବେଗ ପ୍ରକାଶ ପାଇଛି।
ବାହାରେ ଲୋକ କହୁଛନ୍ତି PPP ନୁହେଁ, ଇଏ ପ୍ରତାପ ପ୍ରାଇଭେଟ ପାର୍ଟନରସିପରେ ଚାଲିଛି ଦେଶ। MRI ଆଉ ସିଟି ସ୍କାନ୍ ସେବା ଯୋଗାଇଥିବା ନିମନ୍ତେ ଯେଉଁମାନେ ସରକାରୀ ବେସରକାରୀ ସହଭାଗିତାରେ ଯେଉଁଟା କହିଲେ, କେଉଁ କେଉଁ ସଂସ୍ଥା ସହିତ କେତେ କେତେ ଟଙ୍କା ବର୍ତ୍ତମାନ ସରକାର ଦେଲେଣି ସେଟା ଆମକୁ ଜଣା।
ବର୍ତ୍ତମାନ ଡାକ୍ତର ନାହାନ୍ତି, ଯଦିଓ ଇନଫ୍ରାଷ୍ଟ୍ରକ୍ଚର ରହିଛି କିନ୍ତୁ ଆଡିକୁଏଟ୍ ଡାକ୍ତର ନାହାନ୍ତି। ରୋଗୀ ସେବା ପ୍ରାୟ ବିପର୍ଯ୍ୟସ୍ତ ଅବସ୍ଥାରେ।
ଅପରେସନ ଥିଏଟର ସବୁ ଇକ୍ୱିପମେଣ୍ଟ ରଖାହେଇଛି, କିନ୍ତୁ ତାକୁ ସେଥିରେ ଲଗାଯାଉନାହିଁ, କାର୍ଯ୍ୟକାରୀ କରାଯାଉନାହିଁ। ୟାର ଅନ୍ତର୍ନିହିତ ଉଦ୍ଦେଶ୍ୟ ଏହା ନୁହେଁ ତ ଯେ ବଲାଙ୍ଗୀରରେ ମେଡ଼ିକାଲ କଲେଜ 2018 ନାଁ ଲେଖା ହେବ ନାହିଁ?
ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ମୟୂରଭଞ୍ଜ, ପୁରୀ, କେନ୍ଦୁଝର, କଳାହାଣ୍ଡି, କୋରାପୁଟ ଏବଂ ସୁନ୍ଦରଗଡ଼ ସମେତ କ୍ୟାପିଟାଲ ହସ୍ପିଟାଲରେ PPP ମୋଡ୍ରେ ସିଟି ସ୍କାନ୍ ସେବା, ନିଃଶୁଳ୍କ ରୋଗ ନିରୂପଣ ସେବା ପ୍ରଦାନ ପାଇଁ ପଦକ୍ଷେପ ନିଆଯାଉଛି। ଅର୍ଥାତ୍ ବର୍ତ୍ତମାନ ଯାଏଁ କୌଣସି ସ୍ଥାନରେ କାର୍ଯ୍ୟକ୍ଷମ ହୋଇନି ସିଟି ସ୍କାନ୍ ବ୍ୟବସ୍ଥା। ସେହିପରି ଅନୁଗୁଳ, ବାଲେଶ୍ୱର, ପୁରୀ, ମୟୂରଭଞ୍ଜରେ PPP ମୋଡ୍ରେ ମାଗଣାରେ ଏମ୍ଆର୍ଆଇ ସ୍କାନ୍ ସେବା ଯୋଗାଇ ଦେବାକୁ ସରକାର ପଦକ୍ଷେପ ନେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟର ଚାରିଗୋଟି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ଯଥା ଅନୁଗୁଳ, ବାଲେଶ୍ୱର, ପୁରୀ, ମୟୂରଭଞ୍ଜରେ ସରକାରୀ ବେସରକାରୀ ସହଭାଗିତାରେ MRI scan ସେବା ନିଦାନ ମାଧ୍ୟମରେ ବିନା ମୂଲ୍ୟରେ ଯୋଗାଇ ଦେବାକୁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି।
ତେବେ ସତରେ କ'ଣ ସତ କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ? ଏ ହେଉଛି ଅନୁଗୁଳ ଜିଲ୍ଲା ସଦର ମହକୁମାର ଚିତ୍ର। ବର୍ତ୍ତମାନ ଯାଏଁ କାର୍ଯ୍ୟକ୍ଷମ ହୋଇନି ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ମେସିନ୍। ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି କିଣାଯାଇଛି, କିନ୍ତୁ ଏଯାଏଁ କୌଣସି କାମରେ ଆସୁନି। ସମାନ ଚିତ୍ର ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର। ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ନିଦାନ ଯୋଜନାରେ ବର୍ତ୍ତମାନ ଯାଏଁ ଏମ୍ଆର୍ଆଇ ହୋଇପାରୁନାହିଁ। କେବଳ ଅନୁଗୁଳ କି ବାରିପଦା ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ଅତ୍ୟାଧୁନିକ ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ ମେସିନ୍ କେବଳ ଖତ ଖାଇବା ସାର ହେଉଛି।
ରାଜ୍ୟ ସରକାର ଯେଉଁ PPP ମୋଡ଼ରେ ଯାହା ବ୍ୟବସ୍ଥା କରିବା କଥା, ଆପଣଙ୍କର ସିଟି ସ୍କାନ୍ ଠାରୁ ଆରମ୍ଭ କରି MRI ଏବଂ ଡାୟାଲିସିସ୍, ଏଗୁଡ଼ାକ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ।
MRI ମାନେ ବହୁତ ସମୟରେ ଦରକାର ହେଉଛି MRI ଲୋକଙ୍କ ପେସେଣ୍ଟର, କିନ୍ତୁ MRIର ଫ୍ୟାସିଲିଟି ଏଠି କିଛି ନାହିଁ। ଯାହାର ଆର୍ଜେନ୍ସି ପଡ଼ୁଛି ସେ ବାହାରକୁ ଯାଉଛନ୍ତି।
ଆମେ ତ ବର୍ତ୍ତମାନ ଚାଲିଛି ବିଲ୍ଡିଂ ତିଆରି, ତେଣୁ ମେସିନ୍ ଆସିକି ମେସିନ୍ ବର୍ତ୍ତମାନ ସୁଦ୍ଧା କେମିତି ଆସିବ, କେଉଁଠି ଇନଷ୍ଟଲ୍ କରିବୁ?